ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମେ ଏଠି କହିବା, ଭୁବନେଶ୍ୱର ବିମାନ ବନ୍ଦରରୁ ଅରଗୁଳ ଆଇଆଇଟି କ୍ୟାମ୍ପସ୍ ପର୍ଯ୍ୟନ୍ତ ପୋଲିସ ଛାଉଣି। ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ନିଜେ ଭୁବନେଶ୍ୱର ଡିସିପି। ଭୁବନେଶ୍ୱର କାର୍ଯ୍ୟକ୍ରମର ସୁରକ୍ଷାରେ ମୁତୟନ ରହିବେ 30 ପ୍ଲାଟୁନ୍ ଫୋର୍ସ। ସେଭଳି ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଖାଦ୍ୟ ପୁଡ଼ିଆ, ପାଣି ବୋତଲ, ପାଣି ପାଉଚ୍ ନେବା ଉପରେ କଟକଣା ଲଗାଯାଇଛି। ମୁତୟନ ରହିଛନ୍ତି 45 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି 100ରୁ ଅଧିକ ପୋଲିସ ଅଧିକାରୀ, 4 ଜଣ ଏସ୍ପିଙ୍କ ସମେତ 10 ଜଣ ଏଏସ୍ପି ଏବଂ 45 ଜଣ ଆଇଆଇସି ରାଙ୍କର ଅଧିକାରୀ।
ଏୟାରପୋର୍ଟରେ ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ଛଡ଼ା ଜଟଣୀ ଭେନ୍ୟୁରେ ଏବଂ ଜଟଣୀ IT ପରିସରରେ ଥିବା ହେଲିପ୍ୟାଡ଼ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଆଣ୍ଟି ସାବୋଟାଜ ଚେକିଂ ସବୁ ଜାଗାରେ କରାଯାଉଛି, ଯେଉଁଠି ଯେଉଁ ଜାଗାକୁ ଯିବେ ଏବଂ ହେଲିପ୍ୟାଡ଼ ଯେଉଁଠି ହେଇଛି ସବୁ କରାଯାଇଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗସ୍ତ କରୁଛନ୍ତି IT ଜଟଣୀକୁ, ସେଥିପାଇଁ ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କାରକେଡ୍ ବନ୍ଦୋବସ୍ତ ମଧ୍ୟ ଅଛି। ରୁଟ୍ ଲାଇନିଂ ବିଭିନ୍ନ ଜାଗାରେ ଅଛି। ତା ଛଡ଼ା ଯେହେତୁ କମିଶନରେଟ୍ ପୋଲିସର ଜୁରିସଡିକ୍ସନ୍ ର ବାଉଣ୍ଡ୍ରିରେ ପବ୍ଲିକ୍ ମିଟିଂ ଅଛି, ସେଥିପାଇଁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସହିତ ଯୋଡ଼ି ହେଲେଣି ଦୀପକ, ସେଠି କ'ଣ ଚିତ୍ର ଅଛି?
ଦେଖନ୍ତୁ ପ୍ରବୀଣ, ଆମେ ଅଛୁ ଏବେ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ, ଯେଉଁଠି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଁ ମୋ ଭିଡ଼ିଓଗ୍ରାଫରକୁ କହିବି, ସେ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବେ, ବିମାନ ବନ୍ଦରର ଚିତ୍ର। ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି, ବିଶେଷ କରି ସିଆଇଏସ୍ଏଫ୍ ଏବଂ କମିଶନର ପୋଲିସ ପକ୍ଷରୁ ମିଳିତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଯଦି ଦେଖିବା, ଯେହେତୁ କମିଶନର ପୋଲିସ ପକ୍ଷରୁ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି, ତା ସହିତ 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ୟା ଉପରେ ନଜର ରଖିବେ। ସବୁଠୁ ବଡ଼ କଥା ହେଲା, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ପହଞ୍ଚିବା ପରେ ସିଧାସଳଖ ହେଲିକପ୍ଟରରେ ସେ ଜଟଣୀ ଏବଂ ଖୋର୍ଦ୍ଧା ଯିବେ। ଯେହେତୁ ରୋଡ଼ରେ କିମ୍ବା ରାସ୍ତାରେ ଯିବାର କୌଣସି ପ୍ରୋଗ୍ରାମ ନାହିଁ, ତଥାପି କମିଶନର ପୋଲିସ ପକ୍ଷରୁ କାରକେଡର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଟ୍ରାଫିକରେ ବିଭିନ୍ନ ସ୍ଥାନରେ ମଧ୍ୟ ଜନଗହଳି ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତଥାପି ପୋଲିସ ସଜାଗ ଅଛି, ଯେଭଳି ଭାବରେ ଯଦି କୌଣସି ପରିସ୍ଥିତିରେ ଯଦି ସଡ଼କ ପଥରେ ପ୍ରଧାନମନ୍ତ୍ରୀ ଯିବେ, ତେବେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବ ବୋଲି କମିଶନର ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ୟା ପୂର୍ବରୁ ବିମାନ ବନ୍ଦର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଡଗ୍ ସ୍କ୍ୱାଡ୍ କୁହନ୍ତୁ କିମ୍ବା ବମ୍ ସ୍କ୍ୱାଡ୍, ବିଭିନ୍ନ ସୁରକ୍ଷା ପଦାଧିକାରୀମାନେ ଏଠାରେ ପହଞ୍ଚିଗଲେଣି। ଭୁବନେଶ୍ୱର ଡିସିପି ନିଜେ ଏଠାରେ ତଦାରଖ କରୁଛନ୍ତି, ସୁରକ୍ଷାର ଯାଞ୍ଚ କରୁଛନ୍ତି ଏବଂ ତନ୍ନତନ୍ନ କରି ସୁରକ୍ଷା ଯାଞ୍ଚ କରୁଛନ୍ତି, ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ଘଟିବ କିମ୍ବା କୌଣସି ପରିସ୍ଥିତିରେ ସୁରକ୍ଷାରେ କୌଣସି ଅବହେଳା ନ ହେବ, ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନର ପୋଲିସ। ଦ୍ୱିତୀୟ କଥା ହେଲା ପ୍ରବୀଣ, ଯଦି ଦେଖିବା ଯେ 1:05ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ପହଞ୍ଚିବେ ଏବଂ ତାକୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ପଦାଧିକାରୀ ମାନେ ଏଠାରେ ଯୋଗ ଦେବେ କିମ୍ବା ଆସିବେ। ତା ସହିତ ବିଜେପିର ମଧ୍ୟ ବହୁ କର୍ମକର୍ତ୍ତା ଏଠାରେ ପହଞ୍ଚିବେ। ତେଣୁ ଆମ ସହିତ ଅଛନ୍ତି ବିଧାୟକ ପ୍ରଦୀପ ପୁରୋହିତ, ଆଲୋଚନା କରିବା। ସାର୍, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଆପଣଙ୍କ ବିଜେପି ପାର୍ଟି ତରଫରୁ, ବିଜେପି ତରଫରୁ କେତେ ଜଣ ସଦସ୍ୟ ଆସିବେ, କେମିତି କ'ଣ ସ୍ୱାଗତ କରାଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏୟାରପୋର୍ଟରେ ସ୍ୱାଗତ କରିବେ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ନେତୃତ୍ୱରେ, ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସମସ୍ତ ବରିଷ୍ଠ ନେତା, 2 ଜଣ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତେ ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଆଜି ସ୍ୱାଗତ କରିବାର କାର୍ଯ୍ୟକ୍ରମ ଅଛି। ଏବଂ ଆପଣ ଜାଣିଛନ୍ତି, ଆଜି ଯେଉଁ ଗସ୍ତ ହେଉଛି ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗସ୍ତ। 14,535 କୋଟି ଟଙ୍କାର ପ୍ରକଳ୍ପକୁ ନେଇକି ଆସୁଛନ୍ତି, ଯେଉଁଠି ସିପାହୀ ବିଦ୍ରୋହର ପୂର୍ବରୁ ଏଠି ପାଇକ ବିଦ୍ରୋହ ହୋଇଥିଲା, ତାର ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଡାକ ଟିକଟ ପ୍ରଚଳନ, ନ୍ୟାସନାଲ୍ ହାଇୱେର ଶିଳାନ୍ୟାସ କାର୍ଯ୍ୟକ୍ରମ, 6 6ଟି ନ୍ୟାସନାଲ୍ ହାଇୱେର ଶିଳାନ୍ୟାସ କାର୍ଯ୍ୟକ୍ରମ, ଆଇଜର ଆଇଆଇଟି ଭଳିଆ ପ୍ରକଳ୍ପକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ, ଏଭଳି ଅନେକ କାର୍ଯ୍ୟକ୍ରମର ଶିଳାନ୍ୟାସ, ଉର୍ଜା ଯୋଜନାରେ ପାଇପ୍ ଯୋଗେ ଗ୍ୟାସ୍ ପାଇପ୍ ଲାଇନ୍ ଜରିଆରେ ଲୋକଙ୍କୁ ଗ୍ୟାସ୍ ବିତରଣ, ଏ ସମସ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ, ଲୋକାର୍ପିତ, ଶିଳାନ୍ୟାସ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେବେ।
ସାର୍, ୟାଠାରୁ କେଉଁଠିକି ଯିବେ, ତାପରେ କ'ଣ ସବୁ ପ୍ରୋଗ୍ରାମ ରହିଛି ଆଜିର?
ଦେଖନ୍ତୁ, ଏୟାରପୋର୍ଟରୁ ସ୍ୱାଗତ ହେଲା ପରେ ପୁଣି ସେ ଏଠୁ ଚାଲିଯିବେ ଆପଣଙ୍କର ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ ଆପଣଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଯୋଜନାରେ ଶିଳାନ୍ୟାସ, ଲୋକାର୍ପିତ କାର୍ଯ୍ୟକ୍ରମ ଅଛି ଏବଂ ସେ କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଆପଣଙ୍କର ବରୁଣେଇ ଠାରେ, ଯେଉଁଠାରେ କି ଲକ୍ଷାଧିକ ସଂଖ୍ୟାରେ ଲୋକେ ସମାଗମ ହେବେ। ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟ ଉଦ୍ଦେଶ୍ୟରେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଭଳି ଭାବରେ ସୁରକ୍ଷା ଦୃଷ୍ଟି କୁହନ୍ତୁ କିମ୍ବା ଯେଉଁମାନେ ଆସିବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ବିଶେଷ କରି ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ଆସିବେ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ବିଜେପିର ପ୍ରାୟ 30ରୁ ଅଧିକ ପଦାଧିକାରୀ ଏଠାରେ ପହଞ୍ଚିବେ। ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଯେଉଁ ପୋଲିସ କମିଶନର ପୋଲିସ ଯେଉଁ କାରକେଟ୍ ରହିଛି, ସେ କାରକେଟ୍ ମଧ୍ୟ ଏବେ ଏୟାରପୋର୍ଟ ଭିତରେ ଅଛି। ଯଦିଓ ଏଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ସିଧାସଳଖ ଖୋର୍ଦ୍ଧା ଯିବେ କିମ୍ବା ଜଟଣୀ ଯିବେ, ତ ଯଦିଓ ସଡ଼କ ପଥରେ କୌଣସି କାର୍ଯ୍ୟକ୍ରମ ନାହିଁ, ତଥାପି କମିଶନର ପୋଲିସ ପକ୍ଷରୁ ସଜାଗ ଅଛନ୍ତି। ହୁଏତ ଯଦି ପରିସ୍ଥିତି ଯଦି ଜରୁରୀକାଳୀନ ପରିସ୍ଥିତି ହୁଏ, ତେବେ ପ୍ରଧାନମନ୍ତ୍ରୀଙ୍କ ପାଇଁ କାରକେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରବୀଣ, ଯଦି କହିବା,
ଖାସ କରିକି ଦେଖୁଛୁ ଯେ ବିଜେପି ଦଳୀୟ ମହଲ ଅଧିକ ପ୍ରସ୍ତୁତ ଅଛି କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଠିକ୍ ଭାବରେ ସ୍ୱାଗତ କରାଯିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।